ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଏ ମାମିରେ। ଆଜି ହେଉଛି 31 ଅଗଷ୍ଟ, ମଙ୍ଗଳବାର। ସକାଳ କାମ ସାରିକିରି ମୁଁ ଭାତ ରୋଷେଇ କରୁଛି। ଭାତ ପରେ ଅଣ୍ଡା ତରକାରୀ କରିବି। ଆପଣମାନଙ୍କୁ ଦେଖେଇବି ଅଣ୍ଡା ତରକାରୀ କେମିତି ହେଉଛି ଆମର। ଆପଣମାନେ କେମିତି ଅଛନ୍ତି ମୋତେ କହିବେ। ଅଣ୍ଡା ଆଳୁ ସିଝା ବସିଛି। ପିଆଜ, ଟମାଟୋ, ଆଳୁ, ଅଣ୍ଡା, ପିଆଜ, ରସୁଣ। କଡ଼େଇ ବସେଇକିରି ତେଲ ପକାଇ ନେଇଛି। ତେଲ ଗରମ ହେଇଗଲା, ତାପରେ ଅଣ୍ଡା ପକାଇ ନେବା। ହଳଦୀ, ପିଆଜ ପଡ଼ିଗଲା।
ପିଆଜ ଏବେ ଭାଜି ହେଇଗଲାଣି। ଏହାପରେ ଆମେ ଦେବା ଲଙ୍କା ଗୁଣ୍ଡ। ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ, ତୀଖା ନୁହଁ। ତାପରେ ପିଆଜ ରସୁଣ ଛେଚା ଦେଇନେବା। ପିଆଜ ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଏବେ ଦେବା ଟମାଟୋ। ଟମାଟୋ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ। ଦେଇକରି ଭଲ ଭାବରେ ଟିକେ କଷିଦେବା। ଟିକେ ସାମାନ୍ୟ ପାଣି ଦେଇଦେଲେ। ଟମାଟୋ ଏବେ ମେଲ୍ଟ ହେଇଗଲା, ସେଥିରେ ଦେବା। ଦେଖନ୍ତୁ, ଆମ ତରକାରୀ ଏବେ ଡନ୍, ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଆପଣ କେମିତି ଲାଗିଲା, କେମିତି କଲର୍ ହେଇଛି, କମେଣ୍ଟ କରି ମୋତେ ନିଶ୍ଚୟ କହିବେ।